ରାଗିଗଲେ ନବୀନ, ବିଜେଡିରୁ ବବିଙ୍କୁ କରିବେ ବିଦା। ବବିଙ୍କୁ ଦଳରୁ ବିଦା କରିବାକୁ ନବୀନଙ୍କୁ ଚାପ ପକାଉଛନ୍ତି ପାଣ୍ଡିଆନ। ବବିଙ୍କ ପାଇଁ ହାରିଛି ବିଜେଡି, ନବୀନଙ୍କୁ କହିଲେ ପାଣ୍ଡିଆନ। ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଛି ବିଜେଡିର ଆଭ୍ୟନ୍ତରୀଣ ସମୀକରଣ। ଦଳର ଅନେକ ଜ୍ୟେଷ୍ଠ ଓ ଯୁବ ନେତାଙ୍କ ମଧ୍ୟରେ ମତଭେଦ ତୀବ୍ର ହେଉଥିବା ବେଳେ ବବି ଦାସଙ୍କୁ ଦଳରୁ ବିଦା କରିବାକୁ ପୂର୍ବତନ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କୁ ଚାପ ପକାଉଥିବା ନେଇ ରାଜନୈତିକ ମହଲରେ ଜୋରଦାର ଆଲୋଚନା ଚାଲିଛି। ଯଦିଓ ଏନେଇ ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ଭାବେ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ବିଜେଡିର ଭିତରେ ଚାଲୁଥିବା ଗୋଷ୍ଠୀ ରାଜନୀତି ଏବେ ସାଧାରଣ ଲୋକଙ୍କ ଆଗରେ ସ୍ପଷ୍ଟ ଭାବରେ ପ୍ରକାଶ ପାଉଛି। ସୂଚନା ଅନୁସାରେ, ଦଳର କିଛି ନିଷ୍ପତ୍ତିକୁ ନେଇ ବବି ଦାସ ଓ ପାଣ୍ଡିଆନଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଅସନ୍ତୋଷ ଚାଲିଛି। ନିର୍ବାଚନ ପରାଜୟ ପରେ ଏହି ଅସନ୍ତୋଷ ଆହୁରି ବଢ଼ିଥିବା କୁହାଯାଉଛି। ତେବେ ବିଜେଡିର ଅନେକ କର୍ମୀ ମଧ୍ୟ ଦଳର ଭବିଷ୍ୟତ ନେତୃତ୍ୱ ନେଇ ଅସହଯୋଗ ମନେ କରୁଥିବା ବେଳେ ଏପରି ଖବର ଦଳୀୟ ଶିବିରକୁ ଆହୁରି ଉତ୍ତେଜିତ କରିଦେଇଛି। ତେବେ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ବିଜେଡି ଭିତରେ ଏବେ ପ୍ରଭାବ ଓ ନିୟନ୍ତ୍ରଣକୁ ନେଇ ଗୁପ୍ତ ଟଣାଟଣି ଚାଲିଛି, ଯାହା ଆଗାମୀ ଦିନରେ ଦଳ ପାଇଁ ବଡ଼ ସମସ୍ୟା ହୋଇପାରେ। ଏହା ସହିତ ନବୀନ ପଟ୍ଟନାୟକଙ୍କ ଭୂମିକା ମଧ୍ୟ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦଳର ସର୍ବୋଚ୍ଚ ନେତା ଭାବେ ସେ କେଉଁ ପକ୍ଷକୁ ସମର୍ଥନ କରିବେ ଓ କିପରି ଦଳୀୟ ଅସନ୍ତୋଷକୁ ନିୟନ୍ତ୍ରଣ କରିବେ, ସେଥିରେ ବିଜେଡିର ଭବିଷ୍ୟତ ନିର୍ଭର କରିବ ବୋଲି କୁହାଯାଉଛି। କିଛି ନେତାଙ୍କ ମତରେ ନବୀନ ଏବେ ଦଳକୁ ପୁଣି ଏକତ୍ର କରିବା ପାଇଁ ଶାନ୍ତ ଭୂମିକା ନେଇପାରନ୍ତି, ଯେତେବେଳେ ଅନ୍ୟମାନେ କହୁଛନ୍ତି ଦଳରେ ଶୀଘ୍ର କଠୋର ନିଷ୍ପତ୍ତି ହୋଇପାରେ। ଏହି ଘଟଣାକୁ ନେଇ ବିରୋଧୀ ଦଳମାନେ ମଧ୍ୟ ବିଜେଡିକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି, ଦୀର୍ଘ ବର୍ଷ ଧରି ଶାସନରେ ରହିବା ପରେ ବିଜେଡିରେ ଏବେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଅନ୍ୟପଟେ ବିଜେଡି କର୍ମୀମାନେ ଏହାକୁ କେବଳ ରାଜନୈତିକ ଗସିପ୍ ବୋଲି କହି ଖଣ୍ଡନ କରୁଛନ୍ତି। ତେବେ ଆସନ୍ତା କିଛି ଦିନ ମଧ୍ୟରେ ବିଜେଡିରେ କୌଣସି ବଡ଼ ପରିବର୍ତ୍ତନ ହେବ କି ନାହିଁ, ସେଥିପାଇଁ ସମସ୍ତଙ୍କ ନଜର ଏବେ ନବୀନ ନିବାସ ଉପରେ ରହିଛି। ଖାଲି ସେତିକି ନୁହେଁ, ଦେଖାଯାଉ ବବି ଦାସକୁ ବାହାର କରି ପାଣ୍ଡିଆନ ଆଉ ଓଡ଼ିଶାରେ କ'ଣ ଗୋଟି ଚଳାଉଛନ୍ତି, ତାହା ସମୟ କହିବ। Bureau report, Biraja news.